ସ୍ବାସ୍ଥ୍ୟ କେନ୍ଦ୍ର ରେ ତାଲା ପକାଇଲେ ଫୁପୁଗାଁ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଫୁପୁଗାଁ ପ୍ରାୟତଃ କଳାହାଣ୍ଡି ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଆଡ଼େ ତେନ୍ତୁଳିଖୁଣ୍ଟି ବ୍ଲକ, ଏଣେ ଦଶମନ୍ତପୁର ବ୍ଲକ, ଆଉ ଇନ୍ଦ୍ରାବତୀରୁ ମାତ୍ର ଅଳ୍ପ ବାଟ ଗଲେ କଳାହାଣ୍ଡି ବ୍ଲକ। ଏଇଠି ଆଜିର ଏ ମହାମାରୀ କୋଭିଡ ଭଳି ମାରାତ୍ମକ ରୋଗର ପ୍ରକୋପକୁ ଧରି ମଣିଷ ବଞ୍ଚିବାର ଆଳ ଖୋଜୁଥିବା ବେଳେ ଏଇଠି ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜକୁ ପ୍ରାୟ 4ରୁ 5 ମାସ ହେବ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ଦେଖା ନାହିଁ। ଅବ୍ୟବସ୍ଥା ଭିତରେ ଫୁପୁଗାଁ ଗ୍ରାମବାସୀ। କାହାରିକୁ କୌଣସି ପ୍ରକାର ରୋଗ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଜଗନ୍ନାଥପୁର ଡାକ୍ତରଖାନାଙ୍କ ପାଖକୁ ଯିବାକୁ ହୁଏ। ପ୍ରାୟ 7 କିଲୋମିଟର ଦୂର ଏହି ଡାକ୍ତରଖାନାରେ ଆଜକୁ 5ରୁ 6 ବର୍ଷ ହେବ କୌଣସି ଏମବିବିଏସ୍ ଡାକ୍ତର ନଥିବା ଦେଖାଦେଇଥିବା ବେଳେ ଏକ ସାଧାରଣ ଆୟୁର୍ବେଦିକ ଡାକ୍ତର, ଯିଏକି ଏଲୋପାଥିକ ବିଷୟରେ ଅନଭିଜ୍ଞ, ତାଙ୍କୁ ପୋଷ୍ଟିଂ କରାଯାଇଛି। ଦୁଇଟି ବା ତିନୋଟି କର୍ମକର୍ତ୍ତା କାର୍ଯ୍ୟ କରି ଆସୁଥିବା ବେଳେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ସମ୍ପୂର୍ଣ୍ଣ ରୂପେ ଅକର୍ମଣ୍ୟ, ଯିଏକି କୌଣସି କାମ ନ କରି ବସି ବସି ଦରମା ଟଙ୍କା ପାଇ ଆସୁଛନ୍ତି। ଜଗନ୍ନାଥପୁର ଫୁପୁଗାଁ ଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳବାସୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରି ଆସୁଥିବା ବେଳେ ଏହି ମହାମାରୀ ସମୟରେ ବାହାରୁ କୌଣସି ଡିଗ୍ରୀ ବା ଚାକିରି ବା ଭାରପ୍ରାପ୍ତ ଅନଭିଜ୍ଞ ଲୋକମାନେ ତାହାର ଫାଇଦା ଉଠାଇବାରେ ସଫଳ ହେବା ଦେଖାଦେଇଛି। ପାଖ ଗ୍ରାମ ବଙ୍ଗଳାଗୁଡ଼ାରୁ ଏକ ବିଦେଶୀ, ଯିଏକି ବଙ୍ଗାଳୀ ସମ୍ପ୍ରଦାୟର, କୋଲକାତାରୁ ଆସି ଲୋକଙ୍କ ପଇସା ହଡ଼ପି ନେଉଛନ୍ତି ବୋଲି ଫୁପୁଗାଁର ବାସିନ୍ଦା କହୁଥିବା ଶୁଣାଯାଉଛି। ଏହି ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଟଙ୍ଗରଭିଜାରେ ଥିବା ଯୋଗୁଁ କୌଣସି ଯାତାୟାତର ସୁବିଧା ନଥିବା ବେଳେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଇଛି। ଏକଥାରୁ ପ୍ରକାଶ ଥାଉ କି ପୂର୍ବରୁ ଗୁଡ଼ାଏ ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ ମିଡିଆ ମାନଙ୍କରେ ପ୍ରକାଶିତ ହୋଇଥିବା ପରେ ମଧ୍ୟ ନବରଙ୍ଗପୁର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନଜର କିପରି ଏହି ଅଞ୍ଚଳକୁ ପଡ଼ୁନାହିଁ, ତାହା ଦେଖିବାର କଥା। ଓଡ଼ିଶା ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ, ଗର୍ଭବତୀ ମହିଳା, ଶିଶୁ, ବୟସ୍କଙ୍କ ପାଇଁ ଖର୍ଚ୍ଚ ହେବା ବେଳେ କେବଳ ନିସ୍ନାହାଣ୍ଡି ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ, ନଣ୍ଡାହାଣ୍ଡି ପଞ୍ଚାୟତ, ଏକମ୍ବା ଗ୍ରାମର ସବୁ ପଞ୍ଚାୟତ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଦୃଷ୍ଟି ନ ଦେବା ଭିତରେ କିଭଳି ରହସ୍ୟ ଲୁଚି ରହିଛି, ତାହା ଦେଖିବାର କଥା। ଆଜି ଉତ୍ତ୍ୟକ୍ତ ହୋଇ ଫୁପୁଗାଁ ଗ୍ରାମବାସୀ ତାଙ୍କ ଗ୍ରାମରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଲା ପକାଇବା ଦୃଶ୍ୟ ଆକର୍ଷଣ କରିପାରିଛି।
କହିଲେ ଆପଣ କି ଏଇଟା ଭୁଲ କହୁନାହାନ୍ତି କି ଏଇଟା ଲାଞ୍ଚ ନେବା ପାଇଁ ଆସିନାହାନ୍ତି। ପ୍ରକୃତରେ ନାଇକି ଜନସେବା କରିବା ପାଇଁ ଏଠି ଆସିକରି ଏଇଟା କହିଲେ। ଯଦି ଏନ୍ଏମ୍ ଥିଲେ ସରି ମୁଇଁ ସେଠି ଯାଇଥାନ୍ତି କି? ଇଞ୍ଜେକ୍ସନ ଆଣିକରି ଆରେ ମାରବା ପାଇଁ ନାଇଁ କି ଏଠି ଗୋଟେ ମାର୍ଲିଆ ଗୋଟେ ଅଛି, ଇଏ କାଲକାଟାଠୁ ଆସିଛି, ତାକୁ ଆରି ଡାକିଯିବାକୁ ବଙ୍ଗଳା ଗୁଡ଼ା ପଡୁଛି।
ଆଚ୍ଛା, ମାଲିଆ ମାନେ କିଏ ସେ? ମାଲିଆ କ'ଣ କରୁଛନ୍ତି?
ନା କ'ଣ ଜାଣିଛି ଆଜ୍ଞା, କାଲକାଟାର ଲୋକ, ମୁଇଁ ତାର ନାଁ ଜାଣିଛି କି? ବଙ୍ଗାଳୀ ଲୋକ।
ସେ ପ୍ରାଇଭେଟରେ କରୁଛନ୍ତି ନା?
ପ୍ରାଇଭେଟରେ ଅଛନ୍ତି।
ଆଚ୍ଛା, ହଉ।
ହଁ।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।